ଭୁବନେଶ୍ବରର ଶେଖ୍ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ସ୍ପେଶାଲ ସେଲ। ଆତଙ୍କୀ ଲିଙ୍କରେ ଶେଖ୍ ଇମ୍ରାନଙ୍କୁ ଦିଲ୍ଲୀରେ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ଦର୍ଶାଇଥିବା ୪ ମୌଳବାଦୀଙ୍କ ମଧ୍ୟରୁ ଶେଖ୍ ଇମ୍ରାନ ଅନ୍ୟତମ। ମହାରାଷ୍ଟ୍ରରୁ ୨ ଓ ବିହାରରୁ ଆଉ ଜଣକୁ ଗିରଫ କରିଛି ଦିଲ୍ଲୀ ସ୍ପେଶାଲ ସେଲ। ଆତଙ୍କୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍ ବ୍ୟାଙ୍କ ଜରିଆରେ ଅର୍ଥ ସଂଗ୍ରହ କରୁଥିଲେ ପୁରା ଗ୍ରୁପ୍। ବିଭିନ୍ନ ଆତଙ୍କୀ ସଂଗଠନ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ତାଲିମ ଦେଉଥିବା ସଂଗଠନର ସକ୍ରିୟ ସଦସ୍ୟ ଥିଲା ଇମ୍ରାନ। ଏଭଳି କିଛି ତଥ୍ୟ ପାଇବା ପରେ ଗିରଫ ହୋଇଛି ଇମ୍ରାନ। କିଛିଦିନ ତଳେ ଇମ୍ରାନଙ୍କୁ ୟୁନିଟ୍ ୬ ବସ୍ତିରୁ ଉଠାଇଥିଲା ଦିଲ୍ଲୀ ସ୍ପେଶାଲ ସେଲ। ଘଟଣାରେ ନୋଡାଲ ଏଜେନ୍ସି ଭାବେ ଓଡ଼ିଶାରେ କାମ କରୁଛି ଏସ୍ଟିଏଫ୍। ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଇମ୍ରାନଙ୍କୁ ବର୍ତ୍ତମାନ ଦିଲ୍ଲୀରେ ଗିରଫ କରାଯାଇଛି ଏବଂ ଦେଖିବା ମହାରାଷ୍ଟ୍ରରୁ ୨ ଏବଂ ବିହାରରୁ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଖବର ଇଏ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମାନସ ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ମାନସ, ଆତଙ୍କ ଲିଙ୍କରେ ଶେଖ୍ ଇମ୍ରାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କେଉଁ ସ୍ଥାନରୁ ଏହାକୁ ଗିରଫ କରାଗଲା ଏବଂ ଏହା ସହିତ ଆଉ କାହାରି କିଛି ସମ୍ପୃକ୍ତି ଅଛି କି?
ଦେଖନ୍ତୁ, ଆତଙ୍କୀ ଲିଙ୍କରେ ଯୋଉ ଶେଖ୍ ଇମ୍ରାନକୁ ବର୍ତ୍ତମାନ ଗିରଫ କରାଯାଇଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦିଲ୍ଲୀରୁ ଇମ୍ରାନ ସହିତ ଅନ୍ୟ ୩ ଅଭିଯୁକ୍ତ ଯୋଉମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ଦିଲ୍ଲୀ ସ୍ପେଶାଲ ସେଲ ସେମାନଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ହାସଲ କରିଛି ଏବଂ ତାଙ୍କର ଯିଏ ବର୍ତ୍ତମାନ ସହଯୋଗୀ ସାମ୍ନାକୁ ଆସୁଛନ୍ତି, ମହାରାଷ୍ଟ୍ରର ୨ ଜଣ ଓ ବିହାରରୁ ଜଣେ। କ୍ୟୁଆର କୋଡ ସାହାଯ୍ୟରେ କିଭଳି ଭାବରେ ଯୋଉ ଆତଙ୍କୀ କାମ ପାଇଁ ବା ଦେଶଦ୍ରୋହର କାମ ପାଇଁ ଏମାନେ ଟଙ୍କା କଲେକ୍ସନ କରୁଥିଲେ ଏବଂ ଯୋଉ ଜିହାଦୀ କାମ କରୁଥିବା ଲୋକମାନଙ୍କ ପାଖରେ ଏମାନେ ପହଞ୍ଚୁଥିଲେ, ସେମାନଙ୍କ ଠାରୁ ଟଙ୍କା ମଗାଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟକୁ ଏସବୁ ଟଙ୍କା ଯାଉଥିଲା ଏବଂ କିଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ହେବା ପାଇଁ ଯୋଉମାନେ ଯୁବପିଢି ରହିଛନ୍ତି ସେମାନଙ୍କୁ ବାଧ୍ୟ କରାଯାଉଥିଲା, ସେଭଳି କିଛି ସୂଚନା ବର୍ତ୍ତମାନ ହସ୍ତଗତ ହେଇଛି। କାରଣ କିଛି ଦିନ ତଳେ ୟୁନିଟ୍ ୬ର ଯୋଉ ବସ୍ତି ରହିଛି, ସେ ବସ୍ତିରୁ ଯେତେବେଳେ ଶେଖ୍ ଇମ୍ରାନକୁ ଗିରଫ କରାଯାଇଥିଲା, ନୋଡାଲ ଏଜେନ୍ସି ଭାବରେ ଏସଟିଏଫ ବା ସ୍ପେଶାଲ ଟାସ୍କ ଫୋର୍ସ ସେ ଘଟଣାର ତଦନ୍ତ କରୁଥିଲା ଏବଂ ଓଡ଼ିଶାରୁ ମିଳିଥିବା ତଥ୍ୟ ମୁତାବକ ଶେଖ୍ ଇମ୍ରାନ ହନି ଟ୍ରାପର ଶିକାର ହେଇଥିଲେ ବା ଜଣେ ଯୁବତୀଙ୍କ ପ୍ରେମ ଫାଶରେ ପଡ଼ିବା ସହିତ ସେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ହଉଥିଲେ, ଯାହାଫଳରେ କି ଜଣେ ମାଟ୍ରିକ ଫେଲ କରିଥିବା ଯୁବକ ଫୁଡ ଡେଲିଭରି ବୟ ଭାବରେ ପୂର୍ବରୁ କାମ କରୁଥିଲେ, କିନ୍ତୁ ହଠାତ୍ ସେ ସୋସିଆଲ ମିଡିଆରେ ଆକ୍ଟିଭ ହୋଇଥିଲେ। ଏଆଇରେ ସେ ଆତଙ୍କୀ ଭଳି ଯୋଉ ଫଟୋ ଗୁଡ଼ିକ ଏଡିଟ୍ କରୁଥିଲେ ଏବଂ ସେଇଭଳି ଭାବରେ ସେ ନିଜର ଫଟୋ ଗୁଡ଼ିକୁ ସୋସିଆଲ ମିଡିଆରେ ଛାଡୁଥିଲେ। ତା ସହିତ ବିଭିନ୍ନ ଲୋକଙ୍କୁ ସେ ଯୋଗାଯୋଗ କରୁଥିଲେ। କିଛି ସିମ୍ ମଧ୍ୟ ସେ ନିଜ ଏଇ ଯୋଉ କାର୍ଯ୍ୟକାଳ ଭିତରେ ସେ ସିମ୍ ଚେଞ୍ଜ କରୁଥିଲେ। କାହାକୁ କାହାକୁ ଯୋଗାଯୋଗ କରୁଥିଲେ, ସେ ଦିଲ୍ଲୀ ଯାଉଥିଲେ ଯାହା ଜଣାପଡୁଛି। ତାଙ୍କର ଯିଏ ସାଙ୍ଗ ଥିଲେ ସେ ମଧ୍ୟ ପୂର୍ବରୁ କହୁଥିଲେ ବାରମ୍ବାର ବା ଏକାଧିକ ଥର ସେ ଦିଲ୍ଲୀ ଯାଉଥିଲେ। ଦିଲ୍ଲୀରେ ସେଭଳି ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ହେବା ପାଇଁ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଉଥିଲା। ତେଣୁ ଏ ସ୍ପେଶାଲ ଟ୍ରେନିଂ ଦଉଥିବା ବ୍ୟକ୍ତିମାନେ କିଏ, ତାଙ୍କୁ ଫଣ୍ଡିଂ କରୁଥିବା ବ୍ୟକ୍ତିମାନେ କିଏ, କ୍ୟୁଆର କୋଡରେ କୋଉମାନେ ତାଙ୍କୁ ଟଙ୍କା ଦଉଥିଲେ ଏବଂ ଯେଉଁ ଟଙ୍କାକୁ ସେମାନେ ଇମ୍ରାନ ଓ ତାଙ୍କର ସହଯୋଗୀ କଲେକ୍ସନ କରୁଥିଲେ, ପରବର୍ତ୍ତୀ ସମୟରେ ତାକୁ କେଉଁ ଜାଗାରେ ବିନିଯୋଗ କରୁଥିଲେ, ଏହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଦିଲ୍ଲୀର ସ୍ପେଶାଲ ସେଲ ଯିଏକି ଆସିକି
ନିହାତି ମାନସ, ୪ ମୌଳବାଦୀଙ୍କ ମଧ୍ୟରୁ ଶେଖ୍ ଇମ୍ରାନ ଅନ୍ୟତମ ଥିଲା, ଯାହାକୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ମାନସ ଆପଣଙ୍କୁ ଅଧିକ ସୂଚନା ପାଇଁ।